ଜୟ ମା ତାରିଣୀ। ଆଜି ମା ତାରିଣୀଙ୍କର 90ତମ ଚଇତି ପର୍ବ, ଯାହାକି ଯେଉଁ ପର୍ବକୁ ସମସ୍ତେ ଓଡ଼ିଶାବାସୀ ଅନେଇଥାନ୍ତି ମାଆଙ୍କର ଚଇତି ପର୍ବରେ ତାଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ। ଆଜି ସେଭଳି ଦିନରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ମାଆଙ୍କର ଆଶିଷ ନେବା ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆଉ ମାତ୍ର 5 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ଘଟଗାଁରେ ପଦାର୍ପଣ କରିବେ। ଆଜି ଆମେ ଦେଖାଉଛୁ, କେନ୍ଦୁଝର ଜିଲ୍ଲା ପୋଲିସ ତରଫରୁ ସ୍ୱତନ୍ତ୍ର ବ୍ୟାପକ ପରିବେଷ୍ଟନ କରାହେଇଛି ଏବଂ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାହେଇଛି। ଆଜି ମା ତାରିଣୀ ଚଇତି ପର୍ବରେ ଯେତେବେଳେ ଲକ୍ଷାଧିକ ଲୋକ ଭକ୍ତଙ୍କର ସମାଗମ ହେବ ଏବଂ ମନ୍ଦିର ପରିବେଶରେ ଆଜି ଭକ୍ତଙ୍କର ଯେଉଁ ଜନଗହଳି, ଜନସମୁଦ୍ର ଦେଖାଯାଉଛି, ସବୁ ଅନୁଷ୍ଠାନ ପାଖାପାଖି ବହୁତ ଗୁଡ଼ିଏ ଅନୁଷ୍ଠାନ ଆଜି ଆସିଛନ୍ତି ମାଆଙ୍କର ଭକ୍ତମାନଙ୍କୁ ପଣାବଣ୍ଟନ କରିବା ପାଇଁ ଏବଂ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ତରଫରୁ ଏବଂ ଅନ୍ୟ ସ୍ଥାୟୀ ସଂଗଠନ ତରଫରୁ ବହୁ ଜାଗାରୁ ଆସିଛନ୍ତି ପଣାବଣ୍ଟନ କରିବା ପାଇଁ। ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ଦର୍ଶନ କରିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ଆସୁଛନ୍ତି, ଆଉ ଅଳ୍ପ ସମୟରେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ କେମିତି ମାଆଙ୍କୁ ଦର୍ଶନ କରିବେ। ଏବଂ ଆମେ ବର୍ତ୍ତମାନ ମତାମତ ନେଉଥିଲୁ ଯେ ମନ୍ଦିରର ଟ୍ରଷ୍ଟି, ଯେ ମନ୍ଦିର ପରିଚାଳନା ଟ୍ରଷ୍ଟି ଅଛନ୍ତି, ସେ କହୁଥିଲେ କେମିତି କ'ଣ ସୁରକ୍ଷା ବନ୍ଦୋବସ୍ତ ଅଛି। ଆମ ପାଖରେ ଅଛନ୍ତି ପୂଜକ ମହାଶୟ ଏବଂ ବରିଷ୍ଠ ସାମ୍ବାଦିକ ତ୍ରିପାଠୀ ବାବୁ ଏବଂ ଉଦ୍ଦୀପ୍ତ ମହାନ୍ତ, ଯିଏକି ସବୁବେଳେ ସବୁ ମୁହୂର୍ତ୍ତରେ ଘଟଗାଁର ପ୍ରତ୍ୟେକ କ୍ଷେତ୍ରକୁ ସେମାନେ ପରିଦର୍ଶନ କରନ୍ତି। ଆଉ ଆମେ ସିଧାସଳଖ ସମସ୍ତ ଭକ୍ତମାନଙ୍କୁ ଏବଂ କେନ୍ଦୁଝର ପୋଲିସକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ, ଯାହା ଆଜି ଭଳି ପବିତ୍ର ଦିନରେ ମାଆଙ୍କର ଦର୍ଶନ କରିବା ସହିତ ଆଜି ଶୃଙ୍ଖଳିତ ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଜୟ ମା ତାରିଣୀ। ମା ତାରିଣୀଙ୍କର 90ତମ ଚଇତି ପର୍ବ, ଆଜି ଆମେ ଭକ୍ତଙ୍କର ଭିଡ଼ ଦେଖୁଛୁ। ଆପଣ ମନ୍ଦିର କାର୍ଯ୍ୟକାରିଣୀ ଟ୍ରଷ୍ଟ ହିସାବରେ କ'ଣ କହିବେ ଆଜ୍ଞା, କେମିତି କ'ଣ ବ୍ୟବସ୍ଥା ହେଇଛି?
ଜୟ ମା ତାରିଣୀ। ଯେଉଁ 90ତମ ଚୈତି ପର୍ବର ଆଜି ଷଷ୍ଠ ଦିନ, ଆଜି ହେଉଛି ମୁଖ୍ୟ ଦିନ। ଆଜି ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ, ସେଥିରେ ପାଖାପାଖି 3ରୁ 4 ଲକ୍ଷ ଭକ୍ତଙ୍କର ଦର୍ଶନ ହୁଏ ମାଆଙ୍କର। ତାକୁ ଦୃଷ୍ଟିରେ ରଖିକି ଆଉ ଯେଉଁ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି, ତାଙ୍କ ପାଇଁ 8ଟା ଧାଡ଼ି ଏବଂ ଯେଉଁମାନେ ସାଧାରଣ ଦର୍ଶନ ଆସୁଛନ୍ତି, ତାଙ୍କ ପାଇଁ 4ଟା ଧାଡ଼ିର ବନ୍ଦୋବସ୍ତ କରିଛୁ। ବାକି ସକାଳ ଆଜି ଆମେ ଭୋରୁ ରାତି 4ଟାରୁ ମନ୍ଦିର ଖୋଲିଛୁ। 4ଟା ଭିତରେ ଆମେ ମାଆଙ୍କର ନୀତିକ୍ରାନ୍ତି ସାରିକି ମା ସୁନାବେଶରେ ସଜେଇ ଦେଇଛନ୍ତି। ରାତି 4ଟାରୁ ଭକ୍ତଙ୍କୁ
ତ ଆଜି ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କର ଆଗମନ ହେଉଛି ମା ତାରିଣୀଙ୍କ ପୀଠକୁ, ଯେତେବେଳେ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଥିପାଇଁ କ'ଣ ବନ୍ଦୋବସ୍ତ ହେଇଛି ଆଜ୍ଞା?
ମୁଖ୍ୟମନ୍ତ୍ରୀଙ୍କ ବନ୍ଦୋବସ୍ତ ପାଇଁ ତାଙ୍କର ତ ସିକ୍ୟୁରିଟି ଅଛନ୍ତି। ତାପରେ ଆମେ ମନ୍ଦିର ଯେଉଁ କର୍ମଚାରୀ ଆଉ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ତାଙ୍କୁ ନେଇକି ମୁଖ୍ୟମନ୍ତ୍ରୀ କେମିତି ସୁରୁଖୁରୁରେ ଦର୍ଶନ କରିବେ ପ୍ରୋଟୋକଲ୍ ଅନୁଯାୟୀ ତାର ବନ୍ଦୋବସ୍ତ କରାହେଇଛି। ସେଥିପାଇଁ ଆମେ ସବୁ ଜାଗାରେ ଲୋକ ରକ୍ଷା
ଧନ୍ୟବାଦ।
ପ୍ରଦୀପ ବାରିକ, କେଉଁଝର ଜିଲ୍ଲା ଯାଦବ ମହାସଭାର ସଭାପତି।
ଆଜି ମା ତାରିଣୀଙ୍କ ପୀଠରେ ଯେଉଁ 90ତମ ଚୈତି ପର୍ବ ଚାଲିଛି, ସେଥିରେ ଯେଉଁ ପଣାବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି ଜିଲ୍ଲା ଯାଦବ ମହାସଭା ତରଫରୁ, ଏ ବିଷୟରେ କ'ଣ କହିବେ?
ଏଇ 90ତମ ପଣା ସଂକ୍ରାନ୍ତିର ଚୈତି ପର୍ବର ଆଜି ଯାଦବ ମହାସଭା ତରଫରୁ ପଣା ବିତରଣ କରାଯାଉଛି। ଏହି ପଣା ବିତରଣ ଆମେ ପ୍ରତିବର୍ଷ ମଧ୍ୟ 15-20 ବର୍ଷ ହେଲା ଆମେ କରିଚାଲିଛୁ। ଏହି ପଣା ବିତରଣରେ ଆମେ ସକାଳ 8ଟା ବେଳୁ ଷ୍ଟାର୍ଟ କରିବୁ, ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ ଚାଲିବ। ସରିଲା ପର୍ଯ୍ୟନ୍ତ, ଲୋକ ଭିଡ଼ କମିଲା ପର୍ଯ୍ୟନ୍ତ ଆମେ ଚଲେଇବୁ।
କେତେ ଭକ୍ତଙ୍କ ପାଇଁ ଆୟୋଜନ କରିଛନ୍ତି?
ଆମେ ପାଖାପାଖି 25,000 ଭକ୍ତଙ୍କ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ।
ଆଜି କେତେବେଳେ ମାଙ୍କର ଏ ପଣା ପୂଜା?
ପଣା ପୂଜା ଭୋର 4ଟାରୁ ପୂଜା ହେଇ ମାଆଙ୍କ ପାଖରେ ପଣା ପ୍ରସାଦ ଲାଗି ସାରିଲା ପରେ ଆମେ ତାର ପଣା ବିତରଣ କାମ ଆରମ୍ଭ କରୁଛୁ ସକାଳ 8ଟା ବେଳୁ। ଏବେ ବର୍ତ୍ତମାନ ଚାଲିବ ସେ ପଣା ବିତରଣ କାମ।
ସଂଘର କେତେ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି?
ଏଠି ବର୍ତ୍ତମାନ ଆମ ପାଖରେ 200 କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି। 200 ଲୋକ ସକାଳ ରାତି 4ଟାରୁ ଆସିକି ସେମାନେ କାମରେ ଲାଗିଛନ୍ତି, ପଣା ରେଡ଼ି କରି ରଖିଛନ୍ତି। ଏବେଠୁ ଆମର 8ଟା ବେଳୁ କାମ ପଣା ବିତରଣ କାମ ଚାଲିଛି।